ହାଇ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ କନସେପ୍ଟ କରିବା ସମ ସହ ସମୀକରଣ, ତ ଯାହାକୁ ଇଂରାଜୀରେ କୁହାଯାଏ ହୋମୋଜିନିୟସ୍ ସାଇମଲ୍ଟେନିୟସ୍ ଇକ୍ୱେସନ୍। ୟା ଲାଗି କଣ୍ଡିସନ୍ କ'ଣ ପିଲାମାନେ ଦେଖ, ଯେତେବେଳେ ଆମର ଦୁଇଟା ସମ ମାନେ ସହ ସମୀକରଣ ଥିବ, a1x plus b1y is equal to 0, a2x plus b2y is equal to 0, ତାମାନେ ଏଥିରେ ଯଦି ଧ୍ରୁବକ ପଦ ନଥିବ ତାହେଲେ ସେଟାକୁ ଆମେ କହିବା ସମ ସହ ସମୀକରଣ। ତ କଣ୍ଡିସନ୍ କ'ଣ ହେଲା ପିଲାମାନେ? କଣ୍ଡିସନ୍ ହେଲା c1 c2 is equal to 0, ତାମାନେ ଧ୍ରୁବକ ପଦ ନଥିବ। ତ ଏଇ କେସ୍ରେ ପିଲାମାନେ ଦୁଇଟା ସମାଧାନ ଆସେ। ସେ ଦୁଇଟା ସମାଧାନ କ'ଣ? ସମାଧାନ ଜିରୋ ଆସିବ କେତେବେଳେ? ଯେତେବେଳେ ପିଲାମାନେ a1 by a2 is not equal to b1 by b2, ବା ଆମେ କହିପାରିବା a1 b2 is not equal to a2 b1। ଆଉ ଗୋଟେ ବି ସମାଧାନ ଆସିବ ପିଲାମାନେ, ଅସଂଖ୍ୟ ସମାଧାନ ହେବ କେତେବେଳେ ପିଲାମାନେ? ଯେତେବେଳେ a1 by a2 is equal to b1 by b2 ହେବ, ବା a1 b2 is equal to a2 b1 ହେବ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ସେଇଟାକୁ ବୁଝିବା। ତ ଦେଖ ପିଲାମାନେ, ଆମେ ଗୋଟେ ଏକ୍ଜାମ୍ପଲ୍ କରିବା 2x plus, ତମର ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚିନ୍ ଆସିବ, 2x plus 3y is equal to 0, 3x minus 5y is equal to 0। ତାମାନେ କୌଣସି ଧ୍ରୁବକ ପଦ ନଥିବ। ତ ସେଇ ସହ ସମୀକରଣ ଦ୍ୱାରା ସମାଧାନଟି ଡ୍ୟାସ୍ ପଚାରିଥିବ। ତ କେମିତି କରିବ ଦେଖ ପିଲାମାନେ, ଏଇ ଜାଗାରେ ଇଏ ହେଲା a1, ଇଏ ହେଲା b1, ଇଏ ହେଲା a2, ଇଏ ହେଲା b2, ଆମେ ଲେଖିଦେଲେ। ତ ଏଠାରେ ଆମେ ଚେକ୍ କରିବା ଯେ a1 by a2 is equal to b1 by b2 ହେଉଛି ନା ନାହିଁ। ତ ଏଠାରେ ଆମେ କ୍ଲିୟର ଦେଖୁଛେ ଯେ a1 by a2 2 by 3 ବାହାରିଲା, b1 by b2 3 by minus 5 ବାହାରିଲା। ତ a1 by a2 is not equal to b1 by b2, ତାହେଲେ ଏହାର ସମାଧାନଟି କେତେ ହେବ ପିଲାମାନେ? 0 0। ଠିକ୍ ସେଇଭଳିଆ ଯଦି ଆଉ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା ପିଲାମାନେ, ଦେଖ 2x plus 4y equal to 0, 4x plus 8y equal to 0, ସହ ସମୀକରଣ ଦ୍ୱାରା ସମାଧାନଟି କେତେ? ଏଇ ଜାଗାରେ ଆମେ ଯେତେବେଳେ ମାନେ ଆମର କନଷ୍ଟାଣ୍ଟ ଟର୍ମ ନଥିବ ସେତେବେଳେ ଆମେ ଚେକ୍ କରିବା ଯେ a1 by a2 ଆଉ b1 by b2 କେତେ। ତ ଏଇ ଜାଗାରେ ଆମେ କ୍ଲିୟରଲି ଦେଖିପାରୁଛେ ପିଲାମାନେ a1 by a2 is equal to b1 by b2 ହେଉଛି। ତ ଯେତେବେଳେ a1 by a2 is equal to b1 by b2 ହେଲା, ତ ଏଠାରେ ସମାଧାନ କେତେ ରହିବ ପିଲାମାନେ? ଅସଂଖ୍ୟ ସମାଧାନ। ବୁଝିହେଲା ପିଲାମାନେ? ଏଇଟା ହେଲା କନସେପ୍ଟ। ମ୍ୟାଟ୍ରିକ୍ସ କହିଲେ କ'ଣ? ତା ମ୍ୟାଟ୍ରିକ୍ସ କାହାକୁ କହିବା ପିଲାମାନେ? ଦେଖ, କୌଣସି ସଂଖ୍ୟା ସମୂହକୁ ଧାଡ଼ି କିମ୍ବା ସ୍ତମ୍ଭ, ଧାଡ଼ି ରୋ, ସ୍ତମ୍ଭ କହିଲେ କଲମ, ଧାଡ଼ି ଓ ସ୍ତମ୍ଭ ମାଧ୍ୟମରେ ଗୋଟିଏ ବନ୍ଧନୀ ବା ଆୟତାକୃତି ବିନ୍ୟାସ। ବନ୍ଧନୀ ବା ଆୟତାକୃତି ବିନ୍ୟାସ ବୋଲେ ପିଲାମାନେ ଦେଖ, ଏଇଭଳିଆ ଆମେ ବ୍ରାକେଟ୍ ଦେଇକି ଲେଖିପାରିବା କିମ୍ବା ଏଇଭଳିଆ ଆୟତାକୃତି ବିନ୍ୟାସ ବା ଷ୍ଟ୍ରକ୍ଚରରେ ସଜାଇ ଲେଖିବାକୁ କ'ଣ କୁହାଯାଏ ପିଲାମାନେ? ମ୍ୟାଟ୍ରିକ୍ସ। ମ୍ୟାଟ୍ରିକ୍ସକୁ ଆମେ କାହା ଦ୍ୱାରା ସୂଚିତ କରିବା ପିଲାମାନେ? English alphabet capital A B C ହିସାବରେ ଆମେ ସୂଚେଇ ପାରିବା। ତ ତାର ଏକ୍ଜାମ୍ପଲ୍ ପିଲାମାନେ ଦେଖ, ଆମେ ଏଇଭଳିଆ ମ୍ୟାଟ୍ରିକ୍ସ ଲେଖିପାରିବା। ମାନେ ଏଇ ଜାଗାରେ ଆମେ କ'ଣ କଲେ? ସଂଖ୍ୟା ସମୂହକୁ ଆମେ ଧାଡ଼ି ଆଉ ସ୍ତମ୍ଭ ମାଧ୍ୟମରେ ବନ୍ଧନୀ ବା ଆୟତାକୃତି ବିନ୍ୟାସରେ ସଜାଇକି ଲେଖିଲେ। ତ ପିଲାମାନେ ଦେଖ, ଏଇଭଳିଆ ଯେଉଁ ନମ୍ବର ଗୁଡ଼ାକ ରହିଲା ଏଇଟାକୁ ଆମେ କହିବା ସ୍ତମ୍ଭ, that means ଇଏ ଗୋଟେ ସ୍ତମ୍ଭ, ଇଏ ଗୋଟେ ସ୍ତମ୍ଭ ହେଲା। ଆଉ ଏଇଭଳିଆ ଯେଉଁ ରହିବ ପିଲାମାନେ, ୟାକୁ ଆମେ କହିବା ଧାଡ଼ି। ବୁଝିପାରିଲ ପିଲାମାନେ? ତ ଏଇ ମ୍ୟାଟ୍ରିକ୍ସରେ ଦୁଇଟା ସ୍ତମ୍ଭ ଆଉ ଦୁଇଟା ଧାଡ଼ି ଅଛି, ଏଇ ମ୍ୟାଟ୍ରିକ୍ସରେ ବି ଦୁଇଟା ସ୍ତମ୍ଭ ଆଉ ଦୁଇଟା ଧାଡ଼ି ଅଛି। ସ୍କୋୟାର ମ୍ୟାଟ୍ରିକ୍ସ କାହାକୁ କହିବା? ତ ଦେଖ ପିଲାମାନେ, ଯଦି ଗୋଟିଏ ମ୍ୟାଟ୍ରିକ୍ସରେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ହୁଏ ତେବେ ସେହି ମ୍ୟାଟ୍ରିକ୍ସକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। That means ତାକୁ ଆମେ କହିବା ସ୍କୋୟାର ମ୍ୟାଟ୍ରିକ୍ସ। କେତେବେଳେ? ଯେତେବେଳେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ। ତ ପିଲାମାନେ, ତମେ ପ୍ରିଭିୟସ୍ କ୍ଲାସ୍ରେ ଜାଣିଛ ଧାଡ଼ି କ'ଣ, ସ୍ତମ୍ଭ କ'ଣ। ତ ମନେ କରାଯାଉ ଗୋଟେ ଏକ୍ଜାମ୍ପଲ୍ ପିଲାମାନେ ଆମେ ନେବା, ଗୋଟେ ଡିଟରମିନାଣ୍ଟ ବା ମ୍ୟାଟ୍ରିକ୍ସ ଅଛି A C A B C D। ତ ଏଠାରେ ଧାଡ଼ି ସଂଖ୍ୟା ପିଲାମାନେ କେତେ? ଦେଖ ପିଲାମାନେ, ଇଏ ହେଲା ଧାଡ଼ି ସଂଖ୍ୟା, ଧାଡ଼ି ସଂଖ୍ୟା ହେଲା 2, ସ୍ତମ୍ଭ ସଂଖ୍ୟା ବି କେତେ ପିଲାମାନେ? ସ୍ତମ୍ଭ ସଂଖ୍ୟା ବି 2। ତ ଯେତେବେଳେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ହେବ ତାକୁ ଆମେ କହିବା ବର୍ଗ ମ୍ୟାଟ୍ରିକ୍ସ। ଯେହେତୁ ଏଠାରେ ଧାଡ଼ି ସଂଖ୍ୟା ସ୍ତମ୍ଭ ସଂଖ୍ୟା 2 2 ଅଛି ପିଲାମାନେ, ତେଣୁ ୟାକୁ ଆମେ 2 ବାଇ 2 ବା 2 କ୍ରସ୍ 2 ମ୍ୟାଟ୍ରିକ୍ସ ବୋଲି ମଧ୍ୟ କହିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ନେବା ପିଲାମାନେ, ଦେଖ ବି ଗୋଟେ ମ୍ୟାଟ୍ରିକ୍ସ ଆମେ ନେଇଛେ ଯାହାର ଏଲିମେଣ୍ଟ ଗୁଡ଼ାକ ହେଲା ପିଲାମାନେ 1 2 3 4 ବାଇ 6। ଏଠାରେ ଧାଡ଼ି ସଂଖ୍ୟା କେତେ ପିଲାମାନେ? ଏଠାରେ ଧାଡ଼ି ସଂଖ୍ୟା ହେଲା 2 ଆଉ ସ୍ତମ୍ଭ ସଂଖ୍ୟା କେତେ ପିଲାମାନେ? ସ୍ତମ୍ଭ ସଂଖ୍ୟା ହେଲା 3। ଯେହେତୁ ଏଠାରେ ଧାଡ଼ି ସଂଖ୍ୟା ଆଉ ସ୍ତମ୍ଭ ସଂଖ୍ୟା ସମାନ ନୁହେଁ, ତେଣୁ ଏହାକୁ ଆମେ ବର୍ଗ ମ୍ୟାଟ୍ରିକ୍ସ କହିବା ନାହିଁ। କ୍ଲିୟର? ବୁଝିପାରିଲ? ତ ଗୋଟେ ନୋଟ୍ ମନେ ରଖ ପିଲାମାନେ, ମ୍ୟାଟ୍ରିକ୍ସକୁ ଆମେ ଯେତେବେଳେ ସାଙ୍କେତିକ ରୂପରେ ଲେଖୁଛେ ପିଲାମାନେ, ପ୍ରଥମେ ଧାଡ଼ି ସଂଖ୍ୟା ଲେଖା ହେବ, ପରେ ସ୍ତମ୍ଭ ସଂଖ୍ୟା ଲେଖା ହେବ। That means ଯଦି ଆମେ ଗୋଟେ ଏକ୍ଜାମ୍ପଲ୍ ନେବା ପିଲାମାନେ, 1 2 3 4 5 6, ବୁଝିହେଲା? 1 2 3 4 5 6, ୟାକୁ ଆମେ ଆଗ ଧାଡ଼ି, ଇଏ ହେଲା ଧାଡ଼ି ପିଲାମାନେ, ଏଗୁଡ଼ା ହେଲା ଧାଡ଼ି। ତ ଧାଡ଼ି ସଂଖ୍ୟା କେତେ? 2। ସ୍ତମ୍ଭ ସଂଖ୍ୟା କେତେ ଅଛି ପିଲାମାନେ? ସ୍ତମ୍ଭ ସଂଖ୍ୟା ଅଛି 3। ତ ୟାକୁ ଆମେ 2 ବାଇ 3 ମ୍ୟାଟ୍ରିକ୍ସ ବୋଲି କହିବା, କିନ୍ତୁ 3 ବାଇ 2 ଆଗ ସ୍ତମ୍ଭ କହିବା ନାହିଁ।
ଆଗ କ'ଣ ପିଲାମାନେ? ଆଗ ଧାଡ଼ି, ତାପରେ ସ୍ତମ୍ଭ। ତ ୟାକୁ ଆମେ 2 ବାଇ 3 ମାଟ୍ରିକ୍ସ କହିବା, କିନ୍ତୁ 3 ବାଇ 2 ମାଟ୍ରିକ୍ସ କହିବା ନାହିଁ। ବୁଝିପାରିଲ? ଡିଟରମିନାଣ୍ଟ କହିଲେ କ'ଣ ପିଲାମାନେ? ଦେଖ, ପ୍ରତି ସ୍କୋୟାର ମାଟ୍ରିକ୍ସ ବା ବର୍ଗ ମାଟ୍ରିକ୍ସ ଗୋଟିଏ ପର୍ଟିକୁଲାର ସଂଖ୍ୟା ବା ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ସାଙ୍ଗେ ସମ୍ପୃକ୍ତ ଥାଏ, ଯାହାକୁ କି ସେହି ମାଟ୍ରିକ୍ସର କ'ଣ କୁହାଯାଏ ପିଲାମାନେ? ଡିଟରମିନାଣ୍ଟ କୁହାଯାଏ। ଫର ଏକ୍ଜାମ୍ପଲ ଦେଖ ପିଲାମାନେ, ଯଦି ଏ ଏକ ମାଟ୍ରିକ୍ସ ହୁଏ ଯାହାର ଏଲିମେଣ୍ଟ ଗୁଡ଼ାକ ହେଲା ଏ ବି ସି ଡି, ତ ଡିଟରମିନାଣ୍ଟ ଅଫ୍ ଏ କ'ଣ ହେବ ପିଲାମାନେ? ଦେଖ, AD minus BC। ତ ୟାକୁ ମନେ ରଖିବ ପିଲାମାନେ, this is the formula. ଆଉ ଏଇଟା ହେଉଛି କମନ୍ ଫର୍ମ, ଏଇଟା ହେଉଛି ଫର୍ମୁଲା। ତ ୟାକୁ କୁହାଯାଏ ପିଲାମାନେ ଡିଟରମିନାଣ୍ଟ। ତ ତାର ଏକ ଏକ୍ଜାମ୍ପଲ ଦେଇକି ଏବେ ଆମେ ବୁଝିବା। ତ ପିଲାମାନେ ଦେଖ, ଆମେ ଏକ୍ଜାମ୍ପଲ କରିବା। ମନେ କରାଯାଉ ଏ ଗୋଟେ ମାଟ୍ରିକ୍ସ ଦେଲା ଯାହାର ଏଲିମେଣ୍ଟ ଗୁଡ଼ାକ ହେଲା 5 2 3 7, ତାହେଲେ ଡିଟରମିନାଣ୍ଟ ଅଫ୍ ଏ କେତେ ହେବ? ଏଇଭଳିଆ କ୍ୱେଶ୍ଚନ୍, ସର୍ଟ କ୍ୱେଶ୍ଚନ୍ ପିଲାମାନେ ପରୀକ୍ଷାରେ ଆସିବ। ତ ଏ ର ଡିଟରମିନାଣ୍ଟ ହେବ ପିଲାମାନେ ଦେଖ, ଆମେ ଯେଉଁ ଫର୍ମୁଲା ପଢ଼ିଥିଲେ କ'ଣ? 5 into 7 minus 3 into 2, that means AD minus BC। ବୁଝିହେଲା? ତ ତାର ଭ୍ୟାଲ୍ୟୁ ଯଦି ଆମେ ପୁଟ୍ କରିବା କ'ଣ ହେବ? 35 minus 6 is equal to 29। ବୁଝିହେଲା ପିଲାମାନେ? ତ ଏଇଭଳିଆ କ୍ୱେଶ୍ଚନ୍ ପଡ଼ିଲେ କରିପାରିବ। ତ ଗୋଟେ କ୍ୱେଶ୍ଚନ୍ ଦେଉଛି, କମେଣ୍ଟ ସେକ୍ସନରେ ନିହାତି ବତେଇବ ପିଲାମାନେ, ଯଦି ବି ଗୋଟେ ମାଟ୍ରିକ୍ସ ହୁଏ 2 0 3 6, ତେବେ ଡିଟରମିନାଣ୍ଟ ଅଫ୍ ବି ଟି କେତେ? ପ୍ଲିଜ୍ କମେଣ୍ଟରେ ବତାନ୍ତୁ। ଧନ୍ୟବାଦ।